ଅପରେସନ୍ ସିନ୍ଦୁର ପରେ ଯେହେତୁ ଆମେ ଗୋଟେ ଦେଶକୁ ତାର ନିଜ ସ୍ଥାନରେ ନେଇକି ପହଞ୍ଚେଇଛେ କି ତମର ଔକାତ ହେଉଛି ଏଇଠି।
ମୋ ସହିତ ଏନସିସି ର କ୍ୟାଡର ମାନେ ଅଛନ୍ତି। How is the josh?
Hello, sir.
How is the josh?
Hey, sir.
Pakistan को आप क्या कहना चाहेंगे?
हम लोग पाकिस्तान को ये कहना चाहेंगे कि वो लोग अपने वहाँ सही रहे और हम हमारे जहाँ सही रहेंगे। वो हमको छेड़ने की कोशिश ना करे तो हम भी उनको नहीं छेड़ेंगे। तो वो हमको छेड़ेंगे तो हम उनको छोड़ेंगे नहीं।
ଆପଣଙ୍କୁ ଏଇ ଯୋଉ ଯେତେବେଳେ ନାଗରିକ ପ୍ରତିରକ୍ଷା ଟ୍ରେନିଂ ଦିଆଗଲା ଯେ ଯଦି ଆକ୍ରମଣ ହୁଏ ଆପଣ କୋଉଭଳି ଭାବେ ନିଜକୁ ପ୍ରୋଟେକ୍ଟ କରିବେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସେଫ୍ ରଖିବା ପାଇଁ ଟ୍ରାଏ କରିବେ, ଇଏ ଆପଣ କ'ଣ ଶିଖିଲେ ଏବଂ ଯଦି ଏଭଳି ସିଚୁଏସନ ହୁଏ କୋଉଭଳି ଭାବେ ଆପଣ ଡିଫେଣ୍ଡ କରିବେ?
ନିଶ୍ଚିନ୍ତ ଭାବରେ ଆମର ଯେମିତି ଆମକୁ ଆମ ସାର୍ କି ଆମର ଉପର ପ୍ରତିନିଧିମାନେ ଆମକୁ ଯାହା କହିଛନ୍ତି କି ୱାର୍ ଟାଇମ୍ରେ କି କେଉଁଠି ଫାଇଟର ଜେଟ୍ରେ କି ବମ୍ ଫମ୍ ଆକ୍ରମଣ ହେଲା, ସେଇ ଟାଇମ୍ରେ ତମେମାନେ କ'ଣ କରିବ? ଠିକ୍ ଟାଇମ୍ରେ ସାଇରନ୍ ବଜେଇବ, ଲୋକମାନଙ୍କୁ ସଜାଗ କରିବ। ଆଉ ଲୋକମାନଙ୍କୁ ସଜାଗ କରି ସେମାନଙ୍କୁ କ'ଣ କରିବ ସେଇ ଟାଇମ୍ରେ, ଆଉ କିପରି ନିଜକୁ ସୁରକ୍ଷା ପ୍ରଦାନ କରିବ ଓ ଲୋକମାନଙ୍କୁ କିପରି ସାହାଯ୍ୟ କରିବ, ସେଇ ଟାଇମ୍ରେ ସମସ୍ତେ କେମିତି ୟୁନିଟିର ସହିତ ରହିବ, ସେ ହିଁ ଶିଖା ହେଇଥିଲା।
ଅପରେସନ ସିନ୍ଦୁର ପରେ କ'ଣ ଫିଲ୍ ହଉଛି ଇଣ୍ଡିଆନ ଆର୍ମି ପାଇଁ?
ଅପରେସନ୍ ସିନ୍ଦୁର ପରେ ଯେହେତୁ ଆମେ ଗୋଟେ ଦେଶକୁ ତାର ନିଜ ସ୍ଥାନରେ ନେଇକି ପହଞ୍ଚେଇଛେ କି ତମର ଔକାତ ହେଉଛି ଏଇଠି, ସେ ବି ତାଙ୍କ ସେ ଯେହେତୁ ଗୋଟେ ଦେଶ, ସିଏ ବି ରିଟାଲିଏଟ୍ କରିବ। ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମେ ଛୋଟ ହେଲେ ବି, ଛୋଟ ଦେଶ ହେଲେ ବି, ସେ ଯେହେତୁ ଗୋଟେ ଟେରର ଦେଶ, ତା ପ୍ରତି ସାବଧାନ ହେବାକୁ ପଡ଼ିବ। That.